ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ତୁଳା ରାଶିର ଲୋକଙ୍କ ପାଖରେ ସବୁ ଥାଇ ଏତେ ଦୁଃଖୀ କାହିଁକି ରହନ୍ତି ଏବଂ ତା ସହିତ ଜାଣିବା ତୁଳା ରାଶିର ଭାଗ୍ୟରେ କେତେବେଳେ ପରିବର୍ତ୍ତନ ଆସିଥାଏ, ତାଙ୍କର ଭବିଷ୍ୟତ କିପରି ରହିଛି। ସବୁ ବିଷୟରେ ଆଜି ଗୋଟି ଗୋଟି କରି ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ପ୍ରିୟଜନଙ୍କର ଯଦି ତୁଳା ରାଶି ହୋଇଥାଏ, ତାହେଲେ ତାଙ୍କ ସହିତ ମଧ୍ୟ ଏହି ଭିଡ଼ିଓଟିଏ ସେୟାର କରନ୍ତୁ, ଯାହାଫଳରେ ତାଙ୍କ ଜୀବନକୁ ସହଜ ଓ ସରଳ ବନାଇବାରେ ଆପଣଙ୍କର ଛୋଟ ଅବଦାନଟିଏ ରହିବ। ଏବେ ଆସନ୍ତୁ ଏହି ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ତୁଳା ରାଶିର ବ୍ୟକ୍ତିତ୍ୱ, ତାଙ୍କର ଭାଗ୍ୟ, ଭବିଷ୍ୟ, କେବେ ଆସିବ ତାଙ୍କ ଭାଗ୍ୟରେ ପରିବର୍ତ୍ତନ ଏବଂ କ'ଣ କ'ଣ ଶୁଭାଶୁଭ ଫଳ ଭବିଷ୍ୟତରେ ତାଙ୍କୁ ମିଳିବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ବିଳମ୍ବ ହେଲେ ମଧ୍ୟ ଆମେ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଭାବରେ ଉତ୍ତର ଦେବୁ। ଦେଖନ୍ତୁ, ତୁଳା ରାଶି ହେଉଛି ରାଶିଚକ୍ରର ସପ୍ତମ ରାଶି ଏବଂ ତୁଳା ରାଶିର ରାଶ୍ୟାଧିପତି ହେଲେ ପ୍ରଭୁ ଶୁକ୍ର ଦେବତା, ଯିଏ ଭୋଗ ବିଳାସ ଐଶ୍ୱର୍ଯ୍ୟର ଅଧିପତି ଅଟନ୍ତି। ସେଥିପାଇଁ ତୁଳା ରାଶିର ଲୋକ ଅଧିକ ଭୋଗ ବିଳାସର କାମନା ରଖିଥାନ୍ତି। ନିଜର ଇଚ୍ଛା ପୂରଣ କରିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ତା ସହିତ ଦେଖନ୍ତୁ, ଶୁକ୍ର ଯେଭଳି ଏକ ଶୁଭ ଗ୍ରହ ଅଟନ୍ତି, ସେହିଭଳି ତୁଳା ରାଶିର ଲୋକମାନେ ମଧ୍ୟ ବହୁତ ଦାନୀ, ଦୟାଳୁ ଏବଂ ସରଳ ସ୍ୱଭାବର ହୋଇଥାନ୍ତି। ନିଜର ଦାନ ସ୍ୱଭାବ ପାଇଁ ସେମାନଙ୍କୁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରିଥାନ୍ତି। ଦେଖନ୍ତୁ, ଏହି ତୁଳା ରାଶିର ଲୋକମାନେ ଯାହା ଥରେ ଭାବିଥାନ୍ତି, ତାକୁ ନିଶ୍ଚିତ ଭାବରେ ପୂରଣ କରିଥାନ୍ତି। କାହିଁକି ନା ଏହି ଲୋକମାନେ ଅଧିକ ଜିଦି ସ୍ୱଭାବର ମଧ୍ୟ ଅଟନ୍ତି। ସେଥିପାଇଁ ଯାହା ପାଇବାର ଇଚ୍ଛା ଥାଏ, ନ ପାଇବା ପର୍ଯ୍ୟନ୍ତ ଟେନସନରେ, ଚିନ୍ତାରେ ଏବଂ ଦୁଃଖରେ ମଧ୍ୟ ରୁହନ୍ତି। ଏହି ଲୋକମାନଙ୍କର ହୃଦୟ ବହୁତ ଖୋଲା ହୋଇଥାଏ ଏବଂ ଉପରେ ଯାହା ଦେଖୁଛନ୍ତି, ଭିତରେ ସେମାନେ ବହୁତ ନରମ ହୋଇଥାନ୍ତି। ଏହି ଲୋକମାନଙ୍କୁ ଥରେ ଯିଏ ଦେଖେ, ସେ ତା ମନ ଭିତରେ ଏହି ଲୋକମାନଙ୍କ ପାଇଁ ଏକ ଭଲ ଇମେଜଟିଏ ରଖିଥାଏ। ଏହି ଲୋକମାନଙ୍କର ସ୍ୱଭାବ ସେମାନଙ୍କ ବ୍ୟବହାରରୁ ଜଣାପଡ଼ିଯାଏ। ଏମାନେ ବହୁତ ନରମ, ମେଳାପି, ସହଜରେ ଲୋକଙ୍କୁ ବିଶ୍ୱାସ ମଧ୍ୟ କରିଥାନ୍ତି, ଯାହାଫଳରେ ଏମାନେ ଜୀବନରେ ବାରମ୍ବାର ଧୋକା ଖାଇଥାନ୍ତି। ଦେଖନ୍ତୁ, ଏହି ଲୋକମାନେ ଅଭ୍ୟାସଗତ ଭାବରେ ସବୁବେଳେ ଅପ୍ରିୟ ସତ କଥା ମଧ୍ୟ କହିଥାନ୍ତି ଏବଂ ଏହି ଅଭ୍ୟାସ ପାଇଁ ଏମାନଙ୍କ ପାଖରେ ବହୁତ କମ୍ ସାଙ୍ଗସାଥି ମଧ୍ୟ ରହିଯାଆନ୍ତି। ତା ସହିତ ଦେଖନ୍ତୁ, ଏହି ତୁଳା ରାଶିର ଲୋକମାନେ ସୁଖ ଦୁଃଖ ଉଭୟକୁ ସଠିକ୍ ରୂପରେ ବାଲାନ୍ସ କରି ଆଗକୁ ବଢ଼ନ୍ତି। ଦେଖନ୍ତୁ, ଏହି ଲୋକମାନଙ୍କ ସହିତ ଅଧିକାଂଶ ଲୋକମାନେ ନିଜ ସ୍ୱାର୍ଥ ଆଶାରେ ଯୋଡ଼ି ହୋଇଥାନ୍ତି ଏବଂ ତାଙ୍କ ସ୍ୱାର୍ଥ ପୂରଣ ହେବା ପରେ ଛାଡ଼ି ଚାଲି ଯାଇଥାନ୍ତି ଏବଂ ନିନ୍ଦା କରିବା ମଧ୍ୟ ଆରମ୍ଭ କରିଥାନ୍ତି। ଯେହେତୁ ଏମାନଙ୍କ ରାଶିର ସ୍ୱାମୀ ସୁଖର କାରକ ଗ୍ରହ, ଏମାନେ ଅଧିକାଂଶ ସମୟରେ ସ୍ୱାର୍ଥୀ ଲୋକମାନଙ୍କୁ ଚିହ୍ନି ପାରନ୍ତିନି ଏବଂ ଯଦି ବି ଚିହ୍ନନ୍ତି, ତାଙ୍କ ପ୍ରତି ନିଜ ମନରେ କୌଣସି ରାଗ ଦ୍ୱନ୍ଦ୍ୱ କିଛି ରଖନ୍ତି ନାହିଁ। ଏହି ଲୋକମାନଙ୍କ ଜୀବନର ମୂଳ ମନ୍ତ୍ର ହେଲା ସମସ୍ତଙ୍କୁ ସୁଖୀ ରଖିବା, ସମସ୍ତଙ୍କ ଜୀବନରୁ ଦୁଃଖ ନିଜ ମୁଣ୍ଡରେ ମୁଣ୍ଡାଇବା ଏବଂ ସେଥିପାଇଁ ଏମାନେ ନିଜେ ସୁଖ କଥା ଭୁଲିଯାଇ ଅନ୍ୟର ସୁଖ ବିଷୟରେ ବେଶୀ ଚିନ୍ତା କରିଥାନ୍ତି। ଦେଖନ୍ତୁ, ଅଧିକାଂଶ ସମୟ ଏମାନେ ଯାହାକୁ ସାହାଯ୍ୟ ସହଯୋଗ କରିଥିବେ, ସେହି ଲୋକମାନେ ନିନ୍ଦା ଅପବାଦ ଗପିବା ସହିତ ଏମାନଙ୍କୁ ଖାଲରେ ମଧ୍ୟ ପକାଇଥାନ୍ତି। ଏମାନଙ୍କ ଜୀବନରେ ସଫଳତା ଦେଖି ସେମାନେ ଈର୍ଷା ପରାୟଣ ଭାବ ମଧ୍ୟ ଦେଖାଇଥାନ୍ତି।
ଯାହାଫଳରେ ଜୀବନରେ ଯେତେ ଥର ଏମାନେ ଉପରକୁ ଉଠିବାକୁ ଚେଷ୍ଟା କରନ୍ତି, ସେତେ ଥର ତଳେ ପଡ଼ିଥାନ୍ତି। ଦେଖନ୍ତୁ, ଏମାନଙ୍କର ଭାଗ୍ୟ ସବୁବେଳେ ଏମାନଙ୍କ ସାଥ ଦେଇଥାଏ, କିନ୍ତୁ ଏମାନଙ୍କର ଆତ୍ମୀୟ ସ୍ୱଜନ ଏବଂ ନିଜର ଭାବୁଥିବା ଲୋକମାନେ ଏମାନଙ୍କୁ ତଳେ ପକାଇବାକୁ ପ୍ରୟାସ ସବୁବେଳେ ଜାରି ରଖିଥାନ୍ତି। ଯାହାଫଳରେ ଦେଖିବେ ଏହି ତୁଳା ରାଶିର ଲୋକମାନେ ଗୋଟିଏ ସ୍ତରରୁ ଅଧିକ ଉପରକୁ ଉଠି ପାରିନଥାନ୍ତି। ଆପଣଙ୍କର ଯଦି ତୁଳା ରାଶି ହୋଇଥିବ, ଆପଣ ନିଶ୍ଚିତ ଜାଣିପାରୁଥିବେ ଯେ ଏହି କଥାରେ କେତେ ସତ୍ୟତା ଅଛି। ଏବଂ ଯଦି ଆପଣଙ୍କର ପ୍ରିୟଜନଙ୍କର କିମ୍ବା ଆପଣଙ୍କ ସାଥୀଙ୍କର ତୁଳା ରାଶି ହୋଇଥାଏ, ତଥାପି ବି ଆପଣ ବୁଝିପାରୁଥିବେ ଆପଣଙ୍କ ସାଥୀଙ୍କ ସହିତ ଏହିଭଳି କିଛି ଘଟଣା ଘଟୁଛି କି ଘଟୁନାହିଁ ବୋଲି। ଦେଖନ୍ତୁ, ପ୍ରଭୁ ଶୁକ୍ରଙ୍କର ଆଶୀର୍ବାଦ ଏହି ତୁଳା ରାଶିର ଲୋକଙ୍କ ଉପରେ ସବୁବେଳେ ରହିଥାଏ। ତେଣୁକରି ଏମାନଙ୍କ ଜୀବନରେ ଏତେଟା ଦୁଃଖ କଷ୍ଟ ନଥାଏ। କିନ୍ତୁ ଅନ୍ୟକୁ ସାହାଯ୍ୟ କରି, ଅନ୍ୟକୁ ଦୟା ଦେଖାଇ, ଅନ୍ୟର ଦୁଃଖରେ ଦୁଃଖୀ ହୋଇ ଏମାନେ ପ୍ରାୟତଃ ସବୁ ଥିଲେ ମଧ୍ୟ ଦୁଃଖୀ ହୋଇ ରହିଥାନ୍ତି। ଏମାନଙ୍କର ସବୁଠାରୁ ବଡ଼ କଥା ହେଲା, ଏମାନେ କାହା ମୁହଁରେ କୌଣସି ସମୟରେ ନାହିଁ କହିପାରନ୍ତି ନାହିଁ ଏବଂ ଯିଏ ଯାହା ମାଗିଲା ହୃଦୟ ବଡ଼ କରି ସବୁ ଜିନିଷ ଦିଅନ୍ତି। ଯାହାଫଳରେ ଏମାନଙ୍କ ଜୀବନରେ ସବୁବେଳେ କିଛି ନା କିଛି ଜିନିଷର ଅଭାବ ରହିଥାଏ। କିନ୍ତୁ ଆପଣମାନେ ଏମାନଙ୍କୁ ଦେଖିଲେ ଆଦୌ ଜାଣିପାରିବେ ନାହିଁ ଯେ ଏମାନେ କେତେ ଦୁଃଖରେ ଅଛନ୍ତି କିମ୍ବା କେତେ କଷ୍ଟରେ ଅଛନ୍ତି। ନିଜ ପାଇଁ କିଛି ନଥାଉ ପଛକେ ସାମ୍ନାବାଲା ଲୋକଙ୍କୁ ନାହିଁ କରନ୍ତି ନାହିଁ। ଦେଖିବେ, ବହୁତ ତୁଳା ରାଶିର ଲୋକମାନଙ୍କର ଧାରେ କରଜ କିମ୍ବା ଲୋନ୍ ମଧ୍ୟ ଚାଲିଥାଏ ଏବଂ ଏମାନଙ୍କ ଲୋନ୍ ଧାର କରଜର କାରଣ ସେମାନେ ନିଜେ ହୋଇନଥାନ୍ତି। ସେମାନେ କୌଣସି ନା କୌଣସି ଲୋକକୁ ସାହାଯ୍ୟ କରିବା ପାଇଁ ଏହିଭଳି ଜିନିଷ କରିଥାନ୍ତି। ଦେଖ, ଏବଂ କିଛି ତୁଳା ରାଶିର ଲୋକମାନେ ନିଜ ପରିବାରର ଖୁସି ପାଇଁ ମଧ୍ୟ କରିଥାନ୍ତି, ଯେଉଁଥିପାଇଁ ସେମାନେ ଅଧିକ ଟେନସନରେ ରୁହନ୍ତି ଏବଂ ସବୁ ଥାଇ ମଧ୍ୟ ସେମାନେ ଦୁଃଖରେ ରୁହନ୍ତି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ବିଶେଷ ଭାବରେ 27 ବର୍ଷ ପରେ ବଦଳିଥାଏ। ତାଙ୍କ କ୍ୟାରିୟରରେ ଉନ୍ନତି କରିଥାନ୍ତି। ତାଙ୍କୁ ଅଧିକ ସଫଳତା ମିଳିବା 27 ବର୍ଷ ପରେ ଆରମ୍ଭ ହୋଇଥାଏ। ଏବଂ ଦେଖିବେ, ଏହି ତୁଳା ରାଶିର ଲୋକମାନଙ୍କର ମେଷ, ସିଂହ ଏବଂ ଧନୁ ରାଶିର ଲୋକଙ୍କ ସହିତ ଏତେ ଭଲ ପଡ଼େ ନାହିଁ। କାରଣ ଦେଖନ୍ତୁ, ତୁଳା ରାଶିର ଲୋକମାନେ ବହୁତ ସରଳ, ନରମ ଏବଂ ନିରୀହ ହୋଇଥିବା ବେଳେ ମେଷ, ସିଂହ ଏବଂ ଧନୁ ରାଶିର ଲୋକମାନେ ଟିକେ ରାଗି ସ୍ୱଭାବର ହୋଇଥାନ୍ତି, ଗରମ ମିଜାଜର ହୋଇଥାନ୍ତି। ସେଥିପାଇଁ ଏମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଅଧିକ ଦେଖାଯାଏ। ଏମାନଙ୍କ ଉଭୟଙ୍କ ମଧ୍ୟରେ ଏତେଟା ମେଳାପ ଆସିନଥାଏ। ଦେଖନ୍ତୁ, ତୁଳା ରାଶିର ଲୋକମାନେ କେତେବେଳେ ବି ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଜୀବନରେ ବିଜୟ ବଦଳରେ ପରାଜୟ ଆଣିଦିଏ। ଏହି ଲୋକମାନେ ଯାହାକୁ ଥରେ ଉଧାର ଦିଅନ୍ତି, ତାହା ଫେରି ପାଆନ୍ତି ନାହିଁ। ଆପଣଙ୍କର ତୁଳା ରାଶି ହୋଇଥିଲେ ଆପଣ ନିଶ୍ଚୟ ଜାଣିପାରୁଥିବେ ଯେ ଆପଣ କାହାକୁ ନିଜର ଅର୍ଥ ବି ମାଗିପାରନ୍ତି ନାହିଁ। ଦେଖନ୍ତୁ, କାରଣ ନିଜର ଅର୍ଥ ହୋଇଥିଲେ ସୁଦ୍ଧା ଏହି ତୁଳା ରାଶିର ଲୋକମାନେ ନିଜର ଅର୍ଥକୁ ଫେରସ୍ତ ପାଆନ୍ତି ନାହିଁ। ଦେଖନ୍ତୁ, ଆପଣଙ୍କର ଯଦି ତୁଳା ରାଶି, ଆଗକୁ ବି ଯଦି ଆପଣ କାହାକୁ ଉଧାର ଦେଉଛନ୍ତି, ଆପଣ ଅର୍ଥ ଫେରସ୍ତ ପାଇବାର ସମ୍ଭାବନା ବହୁତ କମ୍ ରହିଛି। ଏମିତି ବି ହୋଇପାରେ ଆପଣ ନ ପାଇ ମଧ୍ୟ ପାରନ୍ତି। ଯଦି ବି ଆପଣ କୌଣସି ଜାଗାରେ ପାର୍ଟନରସିପ୍ ବିଜନେସ୍ କରନ୍ତି, ତଥାପି ବି ଆପଣ ଦେଖିବେ ଆପଣଙ୍କର ଅର୍ଥଟି ବୁଡ଼ିଯିବ। କାରଣ ଆପଣଙ୍କ ସାଥୀ ଯଦି ଅଧିକ ଚତୁର ଏବଂ ସ୍ୱାର୍ଥୀ ହୋଇଗଲା, ତାହେଲେ ଆପଣଙ୍କ ଠାରୁ ଆପଣଙ୍କର ସରଳତାର ଫାଇଦା ଉଠାଇବ। ଏହି ଲୋକଙ୍କ ପାଖରେ ଭଗବାନ ସବୁ ଜିନିଷ ଭରପୁର ଭାବରେ ଦେଇଥାନ୍ତି, କାରଣ ଏହି ରାଶିର ସ୍ୱାମୀ ନିଜେ ହେଉଛନ୍ତି ସୁଖର କାରକ ଗ୍ରହ। ତ ନିଜ ରାଶିର ଲୋକମାନଙ୍କୁ ପର୍ଯ୍ୟାପ୍ତ ସୁଖ ଏବଂ ସେମାନଙ୍କ ମନ ବାଞ୍ଛା ପୂରଣ କଲା ଭଳି ସମସ୍ତ ଜିନିଷ ଦେଇଥାନ୍ତି। ସବୁ ପରେ ଏମାନଙ୍କର ଦୁଃଖର ପ୍ରଥମ କାରଣ ହେଲା, ଏମାନେ ନିଜ ଛଡ଼ା ଅନ୍ୟ ବିଷୟରେ ବେଶୀ ଭାବନ୍ତି। ଅନ୍ୟର ଦୁଃଖକୁ ନିଜର ଦୁଃଖ ଭାବି ପ୍ରତି ଟାଇମ୍ରେ ଦେଖିବେ ଏମାନେ ଦୁଃଖୀ ରହୁଥିବେ। ଯଦି ଏମାନେ ତୁଳା ରାଶିର କନ୍ୟା ହୋଇଥିବେ, ଏମାନେ ଶାଶୁ ଘରେ ରହିଲେ ମଧ୍ୟ ବାପ ଘର ଚିନ୍ତା ଏମାନଙ୍କର ଅଧିକ ଥାଏ।
ଏମାନେ ଚାହାନ୍ତି ସବୁବେଳେ ନିଜ ବାପଘର ଦୁଃଖରେ ଏମାନେ ଠିଆ ହେବା ପାଇଁ, କିନ୍ତୁ ଅଧିକାଂଶ ସମୟରେ ସେମାନଙ୍କୁ ସୁଯୋଗ ମିଳିନଥାଏ। ସେଥିପାଇଁ ଏମାନେ ଶାଶୁଘରେ ଯେତେ ଥିଲେ ମଧ୍ୟ ଏମାନେ ଦୁଃଖୀ ରୁହନ୍ତି। ତା ସହିତ ଦେଖନ୍ତୁ, ଏହି ଲୋକମାନଙ୍କର ବଡ଼ ସମସ୍ୟା ହେଲା ଏମାନେ ଛୋଟ ଛୋଟ କଥା, ଛୋଟ ଛୋଟ ଜିନିଷ ଭୁଲି ଯାଆନ୍ତି। ଆପଣ ଦେଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ କାମ ହେଉ କିମ୍ବା ଗୁରୁତ୍ୱପୂର୍ଣ୍ଣ କଥା ହେଉ, ଏମାନେ କେଉଁଠି ରଖିଥିବେ, କ'ଣ କରିବାର ଥିବ, ଭୁଲି ଯାଇଥିବେ। ସେଥିପାଇଁ ଏହି ଲୋକମାନେ ମଧ୍ୟ ବହୁତ ସମସ୍ୟାରେ ପଡ଼ିଥାନ୍ତି। ଦେଖନ୍ତୁ, ଏହି ଲୋକମାନଙ୍କର ଦୁଃଖର କାରଣ ଯଦି ଖୋଜିବାକୁ ଯିବେ, ଆପଣଙ୍କୁ ବହୁତ କାରଣ ମିଳିବ, କିନ୍ତୁ ପ୍ରକୃତରେ କୌଣସି ଗୋଟିଏ ବି କାରଣ ନଥିବ ଯେଉଁଥିପାଇଁ ଏମାନେ ଦୁଃଖୀ ରହିବେ। କିନ୍ତୁ ଏମାନେ ନିଜକୁ ନିଜେ ଦୁଃଖୀ ଭାବିଥାନ୍ତି, ଅନ୍ୟର ଦୁଃଖରେ ନିଜକୁ ଦୁଃଖୀ କରିଥାନ୍ତି। ସବୁ ପରେ ମଧ୍ୟ ଏହି ଲୋକମାନେ ବହୁତ ବିଶ୍ୱସ୍ତ ହୋଇଥାନ୍ତି। ସମସ୍ତଙ୍କ କଥାକୁ ନିଜେ ବିଶ୍ୱାସର ସହ ରଖିଥାନ୍ତି। ଦେଖନ୍ତୁ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଆପଣଙ୍କୁ ଭିଡ଼ିଓଟି କେତେ ସତ ଏବଂ କେତେ ମିଛ ଲାଗିଲା, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ପ୍ରିୟଜନଙ୍କର ତୁଳା ରାଶି ହୋଇଥାଏ, ତାହେଲେ ମଧ୍ୟ ଆପଣ ଜଣାନ୍ତୁ ଭିଡ଼ିଓଟି ତ ଆପଣଙ୍କ ସାଥୀଙ୍କ ସହିତ କେତେ ମେଳ ଖାଉଛି। ଯଦି ଆପଣଙ୍କର ପ୍ରିୟଜନଙ୍କର ତୁଳା ରାଶି, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ ଏବଂ ସେମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।